ମହିମା ଗ୍ରାଉଣ୍ଡରେ ପିସିସି କ୍ରିକେଟ କ୍ଲବ ବିଜୟୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କରୁଆ ପଞ୍ଚାୟତ ସ୍ଥିତ ମହିମା ଗ୍ରାଉଣ୍ଡଠାରେ ଅନୁଷ୍ଠିତ ଶ୍ରୀକୃଷ୍ଣ ଜୁଏଲାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ରେ ନାଉଗାଁ ଫ୍ରେଣ୍ଡ ଜୋନ୍ କ୍ରିକେଟ କ୍ଲବ ପ୍ରଥମେ ଟସ୍ ଜିତି 19 ଓଭରରେ ସମସ୍ତ ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ପୁରୁଣାଗଡ଼ ପିସିସି କ୍ରିକେଟ କ୍ଲବ 15 ଓଭରରେ ତାର ଦୁଇଟି ମୂଲ୍ୟବାନ ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ। ଏହି ମ୍ୟାଚ୍ରେ ସୁବୀରକାନ୍ତ ବେହେରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ଅନନ୍ତ ବାସୁଦେବ ବିଶ୍ୱାଳଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନକୁଳ ଚନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଧରଣୀଧର ଜେନା, ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ବେହେରା, ଗୁଣାକାର ଦଳାଇ, ନିରଞ୍ଜନ ବେହେରା, ସୁକାନ୍ତ କୁମାର ଲେଙ୍କା, ବିଜୟ ବେହେରା ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ କାଳନ୍ଦୀ ଚରଣ ବିଶ୍ୱାଳ, ହେମନ୍ତ ସ୍ୱାଇଁ, ପ୍ରବୀର ପ୍ରଧାନ ପରିଚାଳନା କରିଥିବା ବେଳେ ଅତୀଶ କୁମାର ସ୍ୱାଇଁ, କାମଦେବ ବେହେରା, ସୁରେଶ ଦାସ, ମିଥୁନ ପାଲଙ୍କ ସମେତ ମହିମା କ୍ରିକେଟ ଗ୍ରାଉଣ୍ଡର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।